ମମିତା ମର୍ଡରକୁ ନେଇ ରାଜନୀତି ଜୋର। ରାଜଧାନୀରେ କୋକେଇ ଶୋଭାଯାତ୍ରା କଲା ବିଜେପି। କଳାହାଣ୍ଡିରେ ଏସ୍ପି ଅଫିସ ଘେରାଉ। ବିଜେଡି କହିଲା ଶସ୍ତା ରାଜନୀତି କରୁଛି ବିଜେପି।
ମମିତା ମର୍ଡର ମିଷ୍ଟ୍ରି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ଘନ ଘନ ଜେରା। ମମିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ଗୋବିନ୍ଦକୁ ଫାଶୀ ଦେବାକୁ ମମିତାଙ୍କ ବାପାଙ୍କ ଦାବି।
ମନୀଷ ଅନୁରାଗ ହତ୍ୟା ମାମଲା, ପାତ୍ରପଡ଼ା ସାଉଥ ସିଟି ହୋଟେଲ ଚଳାଉଥିବା କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ସହ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଗିରଫ। ଗତକାଲି ବାର୍ରେ ଚଢ଼ାଉ କରି ବିପୁଳ ନକଲି ଟଙ୍କା ଓ ମଦ ଜବତ କରିଥିଲା ପୋଲିସ।
ଶ୍ରୀନଗରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶହୀଦଙ୍କ ପରିବାରକୁ ଭେଟିଲେ। ଟାର୍ଗେଟ କିଲିଂକୁ ନେଇ ଉଚ୍ଚସ୍ତରୀୟ ସୁରକ୍ଷା ସମୀକ୍ଷା। ଶ୍ରୀନଗରରୁ ସାରଜା ବିମାନ ସେବାର କରିବେ ଶୁଭାରମ୍ଭ। ସୁରକ୍ଷା କଡ଼ାକଡ଼ି, ନଜର ରଖିଛି ଡ୍ରୋନ୍।
ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ, ଉଭୟରେ ଲିଟର ପିଛା 35 ପଇସା ବୃଦ୍ଧି। ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଲିଟର 120 ଛୁଇଁଲା। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉତ୍ତର, ଟିକସରୁ ମାଗଣା ଭୋଜନ ଅନ୍ୟାନ୍ୟ ଯୋଜନାକୁ ଯାଉଛି ପାଣ୍ଠି।
କାଶ୍ମୀରରେ ପ୍ରଥମ ତୁଷାରପାତ। ଧଳା ରଙ୍ଗର ବରଫରେ ଆଚ୍ଛାଦିତ ଗୁଲମର୍ଗ, ସୋନମାର୍ଗ। ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼। ଏପଟେ କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ।
ଟି20 ବିଶ୍ୱକପ୍ ଆଜିଠୁ ଅସଲ ଲଢ଼େଇ। ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ସନ୍ଧ୍ୟା 7:30ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।